ଶଙ୍ଖ ଫୁଙ୍କି ଫୁଙ୍କି ବୋର ହେଇଗଲେଣି ଭର୍ତ୍ତୃହରି। ପଦ୍ମ ଧରିବାକୁ ମନ କଲେଣି ଏହି ଜ୍ଞାନୀ ସାଂସଦ। ତୁଣ୍ଡ ଆଉ ବୋଲ ମାନୁନି, ବିଜେଡିରେ ଆଉ ମନ ଲାଗୁନି, ବିଜେଡିର ଗୋହି ଖୋଲିଲେ ଭର୍ତ୍ତୃହରି। ଦର୍ଶକ ବନ୍ଧୁ, ଏଥର ଆଉ ବିଜେଡି ଟିକେଟ ମିଳିବନି ବୋଲି ବୋଧେ ଆଗରୁ ଜାଣିସାରିଲେଣି ଜ୍ଞାନୀମାନି ସାଂସଦ ଭର୍ତ୍ତୃହରି ମହାତାବ। ତେଣୁ ତାଙ୍କ ତୁଣ୍ଡ ଆଉ ବୋଲ ମାନୁନି। ତେଣୁ ଏଥର ବିଜେଡି ଟିକେଟ କାଟିବା ଆଗରୁ ନିଜ ଦଳର ଡୋରି କାଟିଦେବା ପାଇଁ ଯୋଜନା କରୁଛନ୍ତି ଭର୍ତ୍ତୃହରି ମହାତାବ। ତେଣୁ ଅତି ଶୀଘ୍ର ଶଙ୍ଖ ଫୁଙ୍କିବା ବନ୍ଦ କରିବା ପାଇଁ ଚିନ୍ତା କରୁଛନ୍ତି ଭର୍ତ୍ତୃହରି। ତା ସହିତ ଭାରତୀୟ ଜନତା ପାର୍ଟିର ପଦ୍ମ ପୋଖରୀରେ ଗାଧୋଇବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି ବୋଲି ଆଲୋଚନା ଚାଲିଛି। ତାଙ୍କର ଭାବଭଙ୍ଗୀ ଆଉ କଥାବାର୍ତ୍ତା ସବୁକିଛି ସେହି ଦିଗରେ ହିଁ ଯାଉଛି ବୋଲି ଲୋକେ ଚର୍ଚ୍ଚା କଲେଣି। ଆଉ ଭର୍ତ୍ତୃହରି ମହାତାବ ମଧ୍ୟ ସେହି କଥାକୁ ପ୍ରମାଣିତ କରିବା ପରି ଗୋଟିଏ ପରେ ଗୋଟିଏ ମନ୍ତବ୍ୟ ଦେଇ ଚାଲିଛନ୍ତି। ଭର୍ତ୍ତୃହରି ମହାତାବ ହେଉଛନ୍ତି ଓଡ଼ିଶା ରାଜନୀତିର ଜଣେ ଜ୍ଞାନୀ ଏବଂ ପଣ୍ଡିତ ରାଜନେତା, ତା ସହିତ ମାନି ସ୍ୱାଭିମାନୀ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହାତାବଙ୍କ ପୁଅ ସେ। ବିଜେଡିରେ ଥାଇ ସେ ଅନେକ ଥର ସାଂସଦ ହିସାବରେ ସଂସଦକୁ ଯାଇଛନ୍ତି। ଆଉ ଏବେ ସେ ବିଜେଡି ଛାଡି ବିଜେପିକୁ ଯିବେ ବୋଲି ଗଣମାଧ୍ୟମରେ ଚାଲିଛି ଚର୍ଚ୍ଚା। କିଛି ଦିନ ତଳେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଲେଖିଥିବା ସମ୍ପାଦକୀୟକୁ ନେଇ ରାଜନୀତିକ ହଟଚମଟ ସୃଷ୍ଟି କରିଥିବା ବେଳେ ଗତକାଲି ବିଜେଡି ସାଂସଦ ଭର୍ତ୍ତୃହରି ମହାତାବଙ୍କ ଭିନ୍ନ ମନ୍ତବ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯାହାକୁ ଆପଣ ନିଜର ବୋଲି ଭାବିବେ, ସେ ମଧ୍ୟ ଅନେକ ସମୟରେ ଆପଣଙ୍କୁ ଛୁରୀରେ ଆଘାତ କରିବେ। ସାଆନ୍ତମାନଙ୍କର ଉତ୍ପାତ ସେ ଯୁଗରେ ବି ହେଉଥିଲା, ଆଜି କଣ କମ ଅଛି? ନୂଆଦିଲ୍ଲୀରେ ଫକୀର ମୋହନ ସେନାପତିଙ୍କ The Making of an Author ପୁସ୍ତକର ଉନ୍ମୋଚନ ଅବସରରେ ଯୋଗଦେଇ ଏଭଳି ମନ୍ତବ୍ୟ ଦେଇଛନ୍ତି ସାଂସଦ ଭର୍ତ୍ତୃହରି ମହାତାବ। ଏହା ସହିତ ସାଆନ୍ତ ଏବଂ ଗୁମାସ୍ତା ପ୍ରସଙ୍ଗ ଉଠାଇଛନ୍ତି ଭର୍ତ୍ତୃହରି। ସେ କହିଛନ୍ତି, ସେ ଯୁଗରେ ଗୁମାସ୍ତା ମାନଙ୍କର ଅତ୍ୟାଚାର ଅଧିକ ହେଉଥିଲା, ଆଜି କଣ ଏହା କମ ଅଛି? ଆମେ ଫକୀର ମୋହନଙ୍କ ଉପନ୍ୟାସ ହେଉ କି ଗଳ୍ପ ପଢିଲେ ଚରିତ୍ର ଗୁଡ଼ିକ ଆଖି ଆଗକୁ ଆସି ଯାଇଥାଏ। ଆମେ କଣ ଆଖି ବନ୍ଦ କରି କିମ୍ବା ଆଖି ଖୋଲି ସେହିଭଳି ଚରିତ୍ରକୁ ଦେଖୁନେ କି? ସେହିଭଳି ମଙ୍ଗରାଜ ମାନେ ମିଳୁନାହାନ୍ତି କି ବୋଲି ଭର୍ତ୍ତୃହରି କହିଛନ୍ତି। ତେଣୁ ତାଙ୍କୁ ନେଇ ଏବେ ରାଜନୈତିକ ଆଲୋଚନା ଆରମ୍ଭ ହେଲାଣି। ତେବେ ଆଗକୁ ଏହା କେଉଁ ମୋଡ଼ ନେଉଛି, ତାହା ଦେଖିବା ପାଇଁ ବାକି ରହିଲା। ସତରେ କଣ ବିଜେଡିର ସାଂସଦ ବା ପୁରୁଣା ପୁରୁଖା ନେତା ଭର୍ତ୍ତୃହରି ମହାତାବ ବିଜେଡି ଛାଡି ବିଜେପିକୁ ଯାଉଛନ୍ତି କି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Biruda news.